ଏସବୁ ମଇଁଷି ପାଣିରେ ପଡ଼ିକି ଚାଲିଲେ। ଆ ନନା, କ'ଣ ସକାଳୁ ସକାଳୁ ଏଠି କ'ଣ?
କ'ଣ କରିବା, ଗୋଟେ ମେଡିସିନ ନେବାକୁ ଆସିଛି ଆଉ।
କୋଉ ମେଡିସିନିଆ?
ଏ ଅର୍ଶ ପାଇଁ। ଅର୍ଶ ପାଇଁ କପିଳେଶ୍ୱର ଆଜ୍ଞାରେ ଦଉଛୁ ଆଉ। ଜେଜ ଦଉଥିଲେ, ତାପରେ ବାପା ଦେଲେ, ବର୍ତ୍ତମାନ ମତେ ତ ଶିଖେଇ ଦେଇଛନ୍ତି, ମୁଁ ବି ଆସିକି ଦଉଛି, ଆଉ କ'ଣ କରିବା?
ତମେ ଦଉଛ, ଠାକୁରଙ୍କ ଆଜ୍ଞା ଆଉ।
ଠାକୁର ଆଜ୍ଞା। ଭାବୁଥିଲି ବନ୍ଦ କରିଦେବି ଯେ ବାପା କହିଲେ କାହିଁ, ଭଲ କାମଟା ହଉଛି। ଚାଲୁ, କାହାଠୁ ପଇସା ପତ୍ର ରଖିବାର ନାହିଁ।
ନା।
ନଡ଼ିଆ କଡ଼ାଇ ଦବ, ଧୂପକାଠି ଦବ। ବାସ୍, ମେଡିସିନ ନେଇକି ଯିବ। ନଡ଼ିଆ କଡ଼ାଟା କମ୍ପଲସରି ଦେବାକୁ ପଡ଼ିବ।
ସେଟା ଯେମିତି ହବ ଦେବାକୁ ପଡ଼ିବ।
ହଁ, ଆଉ ଭଲ।
ବାହାରେ ଗୋଟେ ବୁଲା ହେଇକି ଗୋଟେ ପେଟ ଫେଟ ପୁରା ଗରମ ହେଇଯାଇଛି। ଖରା ରାତି ଦିନ ଅନିଦ୍ରା ହେଇକି ବୁଲା ହେଇକି ଗୋଟେ ଅଲଗା ପ୍ରକାର ପେଟ ଗୋଟେ ଗରମ ହେଇକି ଅଲଗା ପ୍ରକାର ଲାଗୁଛି। କାରଣ ସକାଳର ଆଜି ଗୋଟେ ବ୍ରେକଫାଷ୍ଟ ଗୋଟେ ଅଲଗା ପ୍ରକାର, ପଖାଳ ଗୋଟେ ବଢ଼ିଆ ପଖାଳ ଆଉ ଗୋଟେ ଆଳୁ ଚକଟା ଗୋଟେ ହେଇଛି। ତଳକୁ କର। ସେଟା କ'ଣ ସୁତୁଲି ନା କ'ଣ ବା? ଖଣ୍ଡେ ସେ ସୁତୁଲିଟା ତ ମୁହଁରେ ପଶି ଯାଉଛି। ସେଟା ଏଇଟା ସୁତୁଲିଟା ଏ ଯୋଉ ଓହଳିଛି ଯୋଉ, ସେଟା ତ ମୁହଁରେ ପଶି ଯାଉଛି। ସେଟା ବାଗେଇକି ମାଡ଼ ହେଇକିରି ଗୋଟେ ଏଇଟା ଭଳିଆ ବାବା ଯୋଉ ଜଟ ଭଳିଆ କ'ଣ ଦେଖାଯାଉଛି। କଣ୍ଡେଇ ତ ଡିଜାଇନ କିନ୍ତୁ ହେଭି ଡିଜାଇନ। କଣ୍ଡେଇ, ସେଟା ତ ଆଖିକି ଦେଖା ହଉନଥିବ, ସେଟା ଯେତେବେଳେ ମୁହଁରେ ବାଜି ଯାଉଥିବ। ଆ ଅଜା, ତେମେ କ'ଣ ଏଠି ଠିଆ ହେଇଛ?
ଝାଡ଼ା ହେଇଥିଲୁ।
ଏଁ?
ଝାଡ଼ା ହେଇଥିଲି।
ହଁ।
ସେ ବାଡ଼ି ପଡ଼ା ଆଜି କଣ କହିଅଛି ରେ ବୋପା, ମୋର ଛୋଟିଆ ନଡ଼ିଆ ଗଛଟା ସେ ବାଡ଼ି ପଡ଼ା ଗଦା ଚଦର ବାଡ଼ିଆ ତମ ବୋପା ଜାତରେ ମୋ ଝୁଅର ମୋ ବୋହୂର କଣ ଆଉ କହି ବାଡ଼ି ପଡ଼ା ମୋ ତିନି ଝୁଅଙ୍କର ମୋ ବୋହୂର ତମ ଜାତରେ ତମ ଇଶାଣ କଣେ ତମ।
ମାଲିକେ, କି ମାଛ ମ?
କଞ୍ଚା ମାଛ, କଞ୍ଚା ରୋହି।
ମାଲିକେ, ଖାଲି କଞ୍ଚା ମାଛରେ ଡାଲମା ଦେଖୁଛ ଟି?
ସବୁ କଞ୍ଚା।
କେଟେ କେଟେ ମାଛ ପଡିଛି।
ସବୁ କଞ୍ଚାରେ ଆମର।
ଶହେ ଶହେରେ ମାଲିକେ ଖାଲି ଡେକ୍ଚି ଦୋହଲୁଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ବହୁତ ବଢ଼ିଆ ସୁନ୍ଦର ସକାଳକୁ ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ। ଆଉ ମାଲିକେ, କୋଲକାତାରୁ ଆସିଲା ପରେ ଗାଁ ଗୋଟେ ଗୋଟେ ନୂଆ ନୂଆ ଲାଗୁଛି। ଆଉ ଗାଁ ଗାଁ ସବୁବେଳେ ଗାଁ, ଗାଁର ପରିବେଶ ସ୍ୱତନ୍ତ୍ର ଅଲଗା ଆଉ ନିଆରା। ତେଣୁ ମାଲିକେ, ଆଉ ଡେରି କରିବାନି, ଗୋଟେ ଦମଦାର ବ୍ଲଗ ଆଜି ଗୋଟେ ଷ୍ଟାର୍ଟ କରିବା। ଆଉ ମୁଁ ଟିକେ ସକାଳୁ ସକାଳୁ ଚାଲି ଆସିଥିଲି ଗୋଟେ ବୁଲାଚଲା କରିବା ପାଇଁ। ମୋତେ ଟିକେ କୋଲକାତାରେ ଥିଲାବେଳେ ବୁଲାଚଲା ହେଇପାରୁନଥିଲା, ତେଣୁ ଆଜି ଗୋଟେ ଫାର୍ଷ୍ଟ ଡେ ଗାଁରେ, ତେଣୁ ବୁଲାଚଲା ମୋର ତ ଅଭ୍ୟାସ, ତେଣୁ ମୁଁ କରିବାକୁ ଆସିଥିଲି। ତେବେ ଆଉ ଲେଟ୍ କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଦମଦାର ବ୍ଲଗକୁ। ବଲଟା କେମିତି ଏମିତି ହେଲା, ଫୁସ୍କି ଯାଇଛି। ବଲ୍ କେମିତି କିରେ ଇଏ ହେଲା, ଫୁସ୍କିଲା? ବଲ୍କୁ କେମିତି ଫୁସ୍କେଇଲ? ତେଜ ଫୁସ୍କେଇଛି ଆଉ। ହଁ ହଜା, କେମିତି? ବଲ୍ ଫୁସ୍କିଗଲା କେମିତି? ତମେ ଫୋପାଡ଼ି ଦେଲ ନା କ'ଣ ବା? ଆଉ କେମିତି ବଲ୍ ଫୁସ୍କିଲା, ତମେ ଛୋଟ ହେଇଗଲା? ଏସବୁ ମଇଁଷି ପାଣିରେ ପଡ଼ିକି ଚାଲିଲେ। ଆ ନନା, କ'ଣ ସକାଳୁ ସକାଳୁ ଏଠି କ'ଣ?
କ'ଣ କରିବା, ଗୋଟେ ମେଡିସିନ ନେବାକୁ ଆସିଛି ଆଉ।
କୋଉ ମେଡିସିନିଆ?
ଏ ଅର୍ଶ ପାଇଁ। ଅର୍ଶ ପାଇଁ କପିଳେଶ୍ୱର ଆଜ୍ଞାରେ ଦଉଛୁ ଆଉ। ଜେଜ ଦଉଥିଲେ, ତାପରେ ବାପା ଦେଲେ, ବର୍ତ୍ତମାନ ମତେ ତ ଶିଖେଇ ଦେଇଛନ୍ତି, ମୁଁ ବି ଆସିକି ଦଉଛି, ଆଉ କ'ଣ କରିବା?
ତମେ ଦଉଛ, ଠାକୁରଙ୍କ ଆଜ୍ଞା ଆଉ।
ଠାକୁର ଆଜ୍ଞା। ଭାବୁଥିଲି ବନ୍ଦ କରିଦେବି ଯେ ବାପା କହିଲେ କାହିଁ, ଭଲ କାମଟା ହଉଛି। ଚାଲୁ, କାହାଠୁ ପଇସା ପତ୍ର ରଖିବାର ନାହିଁ।
ନା।
ନଡ଼ିଆ କଡ଼ାଇ ଦବ, ଧୂପକାଠି ଦବ। ବାସ୍, ମେଡିସିନ ନେଇକି ଯିବ। ନଡ଼ିଆ କଡ଼ାଟା କମ୍ପଲସରି ଦେବାକୁ ପଡ଼ିବ।
ସେଟା ଯେମିତି ହବ ଦେବାକୁ ପଡ଼ିବ।
ହଁ। ଆଉ ଭଲ ହେଲା ପରେ ତମେ ଠାକୁରଙ୍କୁ ଯାଇ କ'ଣ ଭୋଗ କରିବ କି କ'ଣ ମାନସିକ ରଖିଥିବ, ତମେ ସେଟା ଚିନ୍ତା କରିବ, ସେଟା ଆମେ କହିବାର ନାହିଁ କି ଟଙ୍କା ଏଟା ଆମକୁ ଦେବାର ନାହିଁ।
ଆଚ୍ଛା, ତମେ ସକାଳୁ ଗାଧୁଆ ପାଧୁଆ ହେଇକିରି ଟିକେ
ଗାଧୁଆ ପାଧୁଆ ନ ଖାଇକି ତ ନବୁ ଆଉ।
ନ ଖାଇକିରି ଖାଇଲେ ହବନି।
ଖାଇଲେ ହବନି। ନା, ଏଇଠି ବର୍ତ୍ତମାନ ସରଞ୍ଜାମ ସବୁ ଆଇଛି।
ଏସବୁ ସରଞ୍ଜାମ ଆଇଲା।
ନଡ଼ିଆ ବାଡ଼ିଆ ହବ।
ଏ ସକାଳୁ କାମ? ପୁରା ଭୋରୁ?
ଆଗ ଗୋଟାକୁ ବରଣ ହବ।
ଆଚ୍ଛା, ନଡ଼ିଆ ପାଣିରେ?
ନଡ଼ିଆ ପାଣିରେ।
ଏଇଟା ମାନେ ଜେଜେ ଅମଳରୁ ଚାଲି ଯାଉଛି?
ହଁ, ଜେଜ ତା ଜେଜ ଦଉଥିଲା, ତା ବାପା। ଆଉ ତ ପାଣି ତ ଆଣି ହବନି। ନଡ଼ିଆ ପାଣି ଟିକକ ବଞ୍ଚେଇକି ରଖିବାକୁ ପଡ଼ିବ। ଆଉ କ'ଣ କରିବା?
ଏଇଟା ହଉଛି ତା ପ୍ରୋସେସଟା ଆଉ।
ନା, ଧୂପଟା ଅଛି।
ହୁଁ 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 ଇଏ କି ଗଛ?
ଏଇଟା ହଉଛି ମହାଲିମ୍ବ।
ମହାଲିମ୍ବ।
ମହାଲିମ୍ବ ଗଛରେ ଏଇ ସବୁ ଜିନିଷ ହଉଛି। ଲୋକ କେତେ? ଲୋକ କେତେ କଣ ଆସୁଛନ୍ତି?
ହଁ, ଲୋକ ପ୍ରାୟ ସବୁ ବାରିରେ ଆସନ୍ତି, ଜାଣିପାରୁନି।
ଜେଜେ, ବାପା, ତାପରେ ତମେ। ଏ ପୂର୍ବ ପୁରୁଷରୁ ତମର ରହିଯାଇଛି ଆଉ।
ଚାଲିଛି, ଆଉ କଣ କରିବା?
ଆଉ ବିନା ଖାଇବାରେ ଗାଧେଇକିରି ନା କଣ?
ଖାଇଦେଲେ ହବନି।
ଖାଇଦେଲେ ହବନି। ଏଟା ମହାଲିମ୍ବ ଗଛ ନା? ଏ ଲିମ୍ବ ଗଛର ପତ୍ରଟା ଛୋଟ ଛୋଟ, ଆର ଟିକେ ବଡ ବଡ ବେଶୀ ନାଇଁ?
ହେଲା ମହାଲିମ୍ବ ବା।
ହୁଁ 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 ଏଟା ଛେଲି ଯିବ ନାଇଁ? ଏଥିରେ କଣ ଅର୍ଶ ପୁରା ଭଲ ହେଇଯାଉଛି?
ପୁରା କହିଲ, କୌଣସି ମେଡିକାଲ ବି ୟା ଦ୍ୱାରା କାମ ଦବନି। ଯେତେ ମେଡିସିନ ଖାଅ, ଯାହା କରୁଛ କର।
ଏଇଥିରେ ଭଲ।
ଏଥିରେ ଗୋଟାଏ ଥର ତ, ଦିଥର ଆସିବନି।
ଗୋଟେ ଥରରେ ଭଲ।
ଇଏ ଖାଲି ଏମିତି ଖାଇବନି, ଆକୁ ନବ ମିଶ୍ରି ପାଣି କିନ୍ତୁ ଦହି, ଆକୁ 7 ଭାଗ ହବ, 7 ବାଟୁଳା, ଦିନକୁ 2 ଥର, 3 ଦିନ ଓଳିଏ ଖାଇବ। 7 ଦିନଟି ଆଇଁଷ, ଖଟା, ପଖାଳ ବାରଣ, ପିଆଜ ରସୁଣ, ବାସ୍ ସେତିକି। ଆଉ ତାପରେ ଆଉ ମରିବା ପର୍ଯ୍ୟନ୍ତ ଆଉ ଦେଖିବନି।
ଏଇ ଜିନିଷଟା ତାହେଲେ।
ହଁ।
ନାଇଁ?
ମରିବା ପର୍ଯ୍ୟନ୍ତ ଆଉ ଦେଖିବନି, ପୁରା ସାବଡ଼ ହେଇପାରିବ।
ଅର୍ଶଟା ବି ଗୋଟେ ଇଏ ଡେଞ୍ଜରିୟସ୍ ରୋଗ।
ଆଉ ଅର୍ଶ।
ଯାହା ହଉ ନନା, ତମେ ସାହାଯ୍ୟ କରୁଛ ଲୋକଙ୍କୁ, ସେଇଟା ଗୋଟେ ବଡ କଥା।
କାହାଠୁ ପଇସା ପତ୍ର ରଖିବାର ନାହିଁ।
ନା, ପଇସା ପତ୍ର କିଛି ନାହିଁ।
ଜେଜ ଆମର ରଖନ୍ତି ଟଙ୍କାଏ ଲେଖା, ମାନେ ଜୋରିମାନା ସ୍ୱରୂପ। ଏ ଟଙ୍କାଟା ରଖିଲା ବେଳକୁ ଫେର ବର୍ଷ ଶେଷକୁ ଆମକୁ ନେବାକୁ ପଡ଼ିବ ସେଠିକି। କିଏ ସେ ଧନ୍ଦା କରିବ ବାବା? ତମ ଟଙ୍କାଟା ତମ ପାଖରେ ଥାଉ, ତମେ ତ ନେଇକି ଟଙ୍କାଏ ଦବ କି 2 ଟଙ୍କା ଦବ କି?
ଠିକ ଠିକ ଠିକ।
ଆମେ ଭାଇ ରଖିବାର ନାହିଁ କି ପ୍ରଭୁଙ୍କର ଧାରୁଆ ହବାର ନାହିଁ।
ନାଇଁ, ଠିକ, ଠିକ।
ଖାଲି ବିକି ମାଗିକି ଆଉଛୁ। ଏ ଯିଏ ନଡ଼ିଆଟା ଗଲା, ଯଦି କିଏ ବାଟରେ ହାବୁଡ଼େ ପଡ଼ିବ ଦେଇ ଦେଇଯିବି, ଘରକୁ ବି ଯିବାର ନାହିଁ। ନାଇଁ, ଯଦି କେହି ହାବୁଡ଼େ ନ ପଡ଼ିଲେ ତାହେଲେ ଘରକୁ ଗଲା ଆଉ। ଏ ଘରେ କିଏ ଖାଇଲେ ଖାଇବ।
ରେଡି ରେଡି ନନା, ତମେ ଏମିତି ସାହାଯ୍ୟ କରି ଚାଲୁଥାଅ ଲୋକଙ୍କୁ।
ଆଉ କଣ କରିବା?
ଲୋକ ଟିକେ ଏଇ ପ୍ରକାର ସୁବିଧା ପାଆନ୍ତୁ ତମ ଠାରୁ।
ଅସ ପାଇଁ କିନ୍ତୁ ଆଉ ଗୋଟେ ଚିନ୍ତା କରୁଛି, ଯୋଉ ଆମର ଯୋଉ ଧାତୁ ପଡୁଛି, ଯୋଉ ଗାଈ ଧାତୁ ଲୋକଙ୍କର, ସେଇ ମେଡ଼ିସିନ ଶିଖିବି, ସେଇଗୁଡ଼ାକୁ ମନେ ରଖିଛି, ସେଇଗୁଡ଼ା କରିବି। ତାର ଟିକେ ବାରଣ ଟିକେ ମୋର ଟିକେ ଅଧିକା।
ହୁଁ ହୁଁ ହୁଁ
ମୁଁ ଯୋଉ ଆଣିକି ଦେବି, ମୋର ଟିକେ ନୀତି ନିୟମ ଟିକେ ପ୍ରବଳ। ହଉ, ମୋର କରିବା ଆଉ କଷ୍ଟ ଯିବା।
ତମେ ଯାଅ, ଆମେ ଆମର ଚାଲିଲୁ, ସମୟ ହେଲାଣି, ସାଡେ ଗୁଡାଏ କାମ ଅଛି।
ସମୟ ହେଲେ ମତେ ଆଉ ଭୋକ କଲି, ଆସିକି 9:30 ହେଲି।
ଚାଲ ଚାଲ ଚାଲ।
ଦିନ ଯାକ ଏପର୍ଯ୍ୟନ୍ତ ଖାଇବାକୁ ନାହିଁ।
ଚାଲ ନନା, ରହିଲି।
ହଁ, ହଉ, ଜୟ ସୀତାରାମ।
ଦିଅ ମେଡି, ଯା ଖାଇଦିଅ ଯା। ନା, ଖାଇଲେ ଭଲ ଲାଗିବ। ହ୍ୟାଲୋ, ତମକୁ କୁହାହେଲା ମେଡି ଖାଇଦିଅ ଟି। ମେଡି ଖା, ମେଡି ଖା। କେତେ ଜୋରେ ଥଣ୍ଡା ହେଇଛି ଦେଖୁଛୁ ଏଠି, ତମକୁ ସୁଁ ସୁଁ ହଉଛ। ଯା ମେଡି ଖାଇଦିଅ ଯା।
ପାଣି ଢାଳିବ, ପାଣି ଏଇଟା ଖାଇଦେ।
ଆରାମରେ ଆରାମରେ।
ପାଣି ନେ।
Ready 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 ready. ବାହାରେ ଗୋଟେ ବୁଲା ହେଇକି ଗୋଟେ ପେଟ ଫେଟ ପୁରା ଗରମ ହେଇଯାଇଛି। ଖରା ରାତି ଦିନ ଅନିଦ୍ରା ହେଇକି ବୁଲା ହେଇକି ଗୋଟେ ଅଲଗା ପ୍ରକାର ପେଟ ଗୋଟେ ଗରମ ହେଇକି ଅଲଗା ପ୍ରକାର ଲାଗୁଛି। କାରଣ ସକାଳର ଆଜି ଗୋଟେ ବ୍ରେକଫାଷ୍ଟ ଗୋଟେ ଅଲଗା ପ୍ରକାର, ପଖାଳ ଗୋଟେ ବଢ଼ିଆ ପଖାଳ, ଆଉ ଗୋଟେ ଆଳୁ ଚକଟା ଗୋଟେ ହେଇଛି, ତା ଦେହରେ ମିକ୍ସଚର୍ ଫିକ୍ସଚର୍ ପଡ଼ିକି ସେ ଗୋଟେ ଅଲଗା ପ୍ରକାର ଲାଗିବ। ଆଉ ଗୋଟେ ଚିଙ୍ଗୁଡ଼ି ଆଉ ମଟନ୍। ମଟନ୍ଟା ଗୋଟେ ଅଲଗା ପ୍ରକାର ଦେଖାଯାଉଛି। ଗୋଟେ ନଙ୍ଘା ବାଡ଼ିଆ ଖାଇବା ଗୋଟେ ଖାଇ ଦେଇକି କଟିଯିବା। ପଖାଳ ଠାରୁ ଆଉ ଗୋଟେ ଭଲ ଖାଇବା କିଛି ନାହିଁ। ତା ସାଙ୍ଗକୁ ଗୋଟେ ଜବରଦସ୍ତ ଚାଖେଣି ଗୁଡ଼ାକ ସବୁ ରହିଛି, ଗୋଟେ କାଚିକି ଖାଇବା, ତାପରେ କଟିଆ। ତେଜ କ'ଣ ଉଠିକି ସାଇକେଲ ଚଲେଇଲାଣି। ମୋ ପୁଅ ଯାହା ହଉ ମେଡି ଖାଇଦେଲା, ସେଇଟା ଗୋଟେ ବଢ଼ିଆ ଜିନିଷ। ମୋ ପୁଅର ଦେହଟା ଭାରି ଖରାପ, ଦେହ ଥଣ୍ଡା ଯେ କହିବାର ନାହିଁ। ଯାହା ହଉ ମେଡ଼ିସିନ ଖାଇଦେଲା ତେଜ, very good Tej, very good. ତେଜର ଗୋଟେ ସାଇକେଲ ପରେ ଗୋଟେ ସାଇକେଲ, ଗୋଟେ ସାଇକେଲ ଟିକେ ଚଲେଇଦେବ, ଭୁଲ, ପୁଣି ଆଉ ଗୋଟେ ସାଇକେଲ, ପୁଣି ସାଙ୍ଗେ ସାଙ୍ଗେ ଚଲେଇବା ଷ୍ଟାର୍ଟ ହବ। ତାକୁ ଜେଜେ କେମିତି କରିଥିଲେ, ଇଏ ଆଉ ହବନି। ଏଇଟା ଏଇଠୁ ଛାଡ଼ିଗଲା, ଆଉ ଏଇଠି ଆଉ ଏଇଠି ଆଉ ଏଇଟା ଭାଙ୍ଗିଲା ଯୋଉ ଏଇଟା ଜେଜେ ତାକୁ କରିଥିଲେ। ର ର ର, ବସ ନା ସେମିତି, ବସନି ସେମିତି, ରହିଥା। ତେଜ, ମୁଁ କରିଦେଲି ତମ ଗାଡ଼ି, ହେଇଗଲା ତମ ଗାଡ଼ି। ସବୁ ଭାଙ୍ଗି ସାରିଲଣି, ଆଉ ଆସ୍ତେ ଆସ୍ତେ ଚଲା। କୋଉ ଗାଡ଼ି ଗୋଟେ ଆଉ ବାଗ ନାହିଁ।
ସ୍କୁଲ ଯିବନି।
ସୁତୁଲି ବୋଧେ କଣ୍ଢେଇର ମୁଣ୍ଡ, କଣ୍ଢେଇ ଆଇଲୁ ଏଠିକି। ନା, ସେଟା ଟିକେ ତଳକୁ କର। ସେଟା କ'ଣ ସୁତୁଲି ନା କ'ଣ ବା? କଣ୍ଢେଇ, ସେ ସୁତୁଲିଟା ତ ମୁହଁରେ ପଶି ଯାଉଛି। ସେଟା ଏଇଟା ସୁତୁଲିଟା ଏ ଯୋଉ ଓହଳିଛି ଯୋଉ, ସେଟା ତ ମୁହଁରେ ପଶି ଯାଉଛି। ସେଟା ବାଗେଇକି ମାଡ଼ ହେଇକିରି ଗୋଟେ ଏଇଟା ଭଳିଆ ବାବା ଯୋଉ ଜଟ ଭଳିଆ କ'ଣ ଦେଖାଯାଉଛି। କଣ୍ଢେଇ ତ ଡିଜାଇନ କିନ୍ତୁ ହେଭି ଡିଜାଇନ। କଣ୍ଢେଇ, ସେଟା ତ ଆଖିକି ଦେଖା ହଉନଥିବ, ସେଟା ଯେତେବେଳେ ମୁହଁରେ ବାଜି ଯାଉଥିବ। ଆ ଅଜା, ତେମେ କ'ଣ ଏଠି ଠିଆ ହେଇଛ?
ଝାଡ଼ା ହେଇଥିଲ। ଝାଡ଼ା ହେଇଥିଲ।
ଏଁ?
ଝାଡ଼ା ହେଇଥିଲି।
ହଁ।
ସେ ବାଡ଼ି ପଡ଼ା ଆଜି କଣ କହିଛି ରେ ବୋପା, ମୋର ଛୋଟିଆ ନଡ଼ିଆ ଗଛଟା, ସେ ବାଡ଼ି ପଡ଼ା ଗଜା ଚନ୍ଦର ବାଡ଼ିଆ ତମ ବୋପା ନାଚରେ ମୋ ଝୁଅର ମୋ ବୋହୂର କଣ ଆଉ କହି, ବାଡ଼ି ପଡ଼ା ମୋ ତିନି ଝୁଅଙ୍କର ମୋ ବୋହୂର ତମ ଜାତରେ ତମ ଇଶାଣ କଣ ତମ ବଣ ବଡ଼ିଆରେ ମୋର ଦି ପେଣ୍ଡା ପଇଡ଼ ପେଣ୍ଡା ନଡ଼ିଆ କାଟି ନେଇଯାଇଛନ୍ତି। ସେ ଗଜା ବାଡ଼ି ପଡ଼ା କର ଏଡ଼େ ସାହସ, ବାଡ଼ି ପଡ଼ା ବାଘ ଚାଲ କୁକୁର ନେଇଯିବ ଗଜା କହୁଛ। ଏ ଚନ୍ଦର ବାଡ଼ିଆ ବାଡ଼ି ପଡ଼ା ଚଷା ବାଡ଼ି ପଡ଼ା।
ଅଜା, ସେମିତି କାହିଁ ହଉଛ?
ଆରେ ବାଡ଼ି ପଡ଼ା ମୋ ରୋହି ଜଳୁଛି। ସେ ଗଜା ବାଡ଼ି ପଡ଼ା ମୋର ଦି ପେଣ୍ଡା ପଇଡ଼ ପେଣ୍ଡା ନଡ଼ିଆ ପାଣି ନେଇଯାଇଛନ୍ତି।
ହଁ, ହଉ ହଉ, ତ କ'ଣ ମାନେ ଏତେ ମାନେ କେତେବେଳେ ନେଲେ?
ମୁଁ ପରା ନାହିଁ ଯାଇକି 10:30 ଚୁଟ ମୋର ହରିଆଚାରେ ମୁଁ ଯାଇଛି, ସେ ବାଡ଼ି ପଡ଼ା ଏବଂ ଗଛରୁ ପାରିକି ନେଇଛନ୍ତି।
ତମେ ଆସିକି ଦେଖିଲ?
ହଁ।
କେତେବେଳେ ଦେଖିଲ?
ମୁଁ ପରା ଦିନ ଟିକେ ଥିଲା ଆଇଲି ହରିଅତାରୁ, ମୁଁ ବାରିକି ଗଲାବେଳକୁ ବାଛୁରୀ ଆଣିବାକୁ, ମୁଁ କହିଲି ହେଲେ ଗଛରେ ଦି ପେଣ୍ଡା ପଇଡ଼ ହଉଥିଲା କାହିଁ? ସାନ ମାଇକିନା କହିଲା ବେଳକୁ ସିଏ କହୁଛି ମୁଁ ଦେଖିନାହିଁ।
ଆଚ୍ଛା।
ପେଣ୍ଡାଏ ନଡ଼ିଆ ନେଇଛନ୍ତି, 7ଟା ନଡ଼ିଆ ଥିଲା। ଦି ପେଣ୍ଡା ପଇଡ଼ କାଟିକି ନେଇଛନ୍ତି।
ଆରେ ଏମିତି କେମିତି ନେଇଯାଇ ସବୁ?
ସେ ଚନ୍ଦର ବାଡ଼ିଆ ବାଡ଼ି ପଡ଼ାଏ, ତମ ମା ରାଡ ହବ, ତମ ଭଉଣୀ ରାଡ ହବ, ବାଡ଼ି ପଡ଼ାଏ ତମ ଭାଉଜ ରାଡ ହବ, ତମ ମାଇପ ରାଡ ହବ। ବାଡ଼ି ପଡ଼ାଏ ମୋ ଗଛରୁ ପାରିକି ନେଇକି ଯାଇଛ। ଆରେ ବାଡ଼ି ପଡ଼ା ବାଘ ଛାଲ କୁକୁର ନେଇଯାଉଛ ବାଡ଼ି ପଡ଼ାଏ।
ହଁ, ହଉ ହଉ ଅଜା, ତମେ ଆଉ ମାନେ ଯାହା ତ ସେ କଲେଣି କଲେଣି, ଆଉ ତମେ ଟିକେ ରୁହ। ସେ ଯାଇଛି ମାନେ କେତେଟା ନଡ଼ିଆ ଯାଇଛି?
7ଟା ନଡ଼ିଆ, ଦି ପେଣ୍ଡା ପଇଡ଼ ନେଇକି ଯାଇଛନ୍ତି।
ପଇଡ଼। ହଁ। ହଁ, ହଉ ହଉ, ସେ ତ ଆଉ ଗଲାଣି ତ ହେରି, ଆଉ କହିଲେ କ'ଣ ହବ ଆଉ ଶୋଧିଲେ। ତମେ ଚୁପ୍ ହୁଅ, ଆମେ
ସେ ବାଡ଼ି ପଡ଼ାଙ୍କ ଇଶାଣ କଣରେ ମୋ ବୋହୂର ମୋ ଝୁଅର ମୋ ନାତୁଣୀର ଦିଆ, ମୋ ନାତୁଣୀର ଦିଆ ହବ, ତାଙ୍କ ବଡ଼ ବଡ଼ିଆରେ ଦିଆ ହବ, ତାଙ୍କ ନଦୀ ସିରାଜରେ ଦିଆ ହବ। ତମର ଏଡେ ସାହସ।
ହଁ, ହଉ, ଆଉ ଯାହା କରୁଛ ହଉ, ହେଲାଣି ତ ହେଲାଣି, ଆଉ ଏମିତି ବକିଲେ କ'ଣ ହବ? ସେ ତ ନେଇଗଲାଣି, ଆଉ କ'ଣ ଫେରି ଆସିବ କି?
କେମିତି ବକା ହବ ତମେ ଦେଖିବ।
ହେଁ?
କାଲି ସକାଳେ କେମିତି ଗାଁରେ ବକା ହବ। ବାଡ଼ି ପଡ଼ାଏ ବାଘ ଛାଲ କୁକୁର ନେଇଯାଉଛ।
ହଉ ଚାଲ ଚାଲ, ହଉ ଚାଲ।
ତମର ଏଡେ ସାହସ।
ହଉ ଚାଲ, ଯାହା ତ ହେଇଛି ହେଇଛି, ଆଉ କ'ଣ ଆଉ କରିବା, ଆଉ ଚାଲ।
ସେ ବାଡ଼ି ପଡ଼ାଏ ପୁଣି ନେଇକିରି ମୋ ବଡ଼ ପୁଅ ପାଖକୁ ଫୋନ କରୁଛନ୍ତି।
ଆଚ୍ଛା, ତମେ ଖାଇସାରିଲଣି ଟି?
ନାଇଁ, ମୁଁ ଯାଉଛି ଖାଇବି।
ତମେ I
ତାଙ୍କର ପୁରୀ ଡାଲମା ଖାଇକି ଆଇଥିଲି।
କୋଉଠି?
ହରିହନ୍ତାରେ।
ଏଇନେ ଖାଇବ ବୋଲେ?
ହଁ।
ହଁ, ହଉ, ତମେ ଯାହା ହେଇଛି ହେଇଛି, ଯାହା ଖାଇବ ସେ କଥା ଦେଖିବା ଆଉ କ'ଣ କେମିତି ହେଇଛି ତ ହେଇଛି, ଆଉ କ'ଣ କରିବା?
ନାଇଁ ଦେଖ ତମେ, ସେ ବାଡ଼ି ପଡ଼ା ଗଜା ବାଡ଼ି ପଡ଼ା କହୁଛନ୍ତି, ମୋ ବଡ଼ ପୁଅ ପାଖକୁ ଫୋନ କରିଛନ୍ତି। ବାଡ଼ି ପଡ଼ା ତମ ବୋପା ଜାତରେ ମୋ ଝୁଅର ମୋ ଦୋର ବାଡ଼ିଆ ବାଡ଼ି ପଡ଼ା କିଏ କହୁଥିଲ? ଏ ଗଜା ବାଡ଼ି ପଡ଼ା କିଏ କହୁଥିଲ? ଏ ଭେଜା ବାଡ଼ି ପଡ଼ା କିଏ କହୁଥିଲ? ଏ ରକତ ଖିଆର ପୁଅ କିଏ କହୁଥିଲ?
ଆଚ୍ଛା, ଆଉ ଛାଡ଼, ସେ ଯାହା ହେଲାଣି ହେଲାଣି, ଚାଲ ଖାଇକି ଶୁଅ, ତାପରେ ଦେଖିବା କ'ଣ ହଉଛି। ରାତିରେ ଆମ ଚ୍ୟାନେଲ ଆସି ପହଞ୍ଚିଛି ଗୋବିନ୍ଦପୁର ପ୍ରଧାନ ସାହି ଟିମ୍ର ଭଲି ଖେଳ ଚାଲିଛି।
ଚାଲିଛି।
ଯୋଉ ଖେଳ ଲୁପ୍ତ ପାଇଯାଇଥିଲା ତାକୁ ପୁଣି ଲୋକଲୋଚନକୁ ଆଣିଛନ୍ତି ଆମ ଗୋବିନ୍ଦପୁର ପ୍ରଧାନ ସାହି ପିଲା। ଘାଣ୍ଟି ଦେଲେ ଦେଖୁଛନ୍ତି ଯେ ଏଇ ଯୋଉ ଆମର ଅମ୍ପାୟାରକୁ ଦେଖୁଛନ୍ତି ତ, ବିକାଶ ପ୍ରଧାନ ହଉଛନ୍ତି ଆମ ଅମ୍ପାୟାର। ଆଉ ନନା ପୁରା ସବୁ ମାଲିକ କଳା ଷଣ୍ଢ ମାଲିକ, ଖାଲି କଳା ଗଞ୍ଜି କି କଳା ପ୍ୟାଣ୍ଟ। ତେଣୁ ମୋର ଆସିବାର ଟିକେ ଲେଟ୍ ହେଇଯାଇଥିଲା, ଆଉ ସରି, ଦୁଃଖିତ। ଯାହା ହଉ, ପିଲାମାନଙ୍କର ଭଲ ପାଇବା ଆମ ଚ୍ୟାନେଲ ପ୍ରତି ଅଛି। ଆମର ସମସ୍ତେ ଏଠି ସବସ୍କ୍ରାଇବ। ଖେଳ ଚାଲିଛି ମାଲିକ।
ଅତି ସୁନ୍ଦର, ଅତି ସୁନ୍ଦର।
କି ମାଡମ ମାରୁଛନ୍ତି ଟୋକା।
14, ସିଦ୍ଧ ମହାବୀର 12।
କି ନାଁ ଦେଖୁଛଟି, ବାହୁବଳି, ଘାଣ୍ଟି ଦବ ବାହୁବଳି। ଆଡ଼େ ସିଦ୍ଧ ମହାବୀର, ସିଏ ବି କମ୍ ନା ନୁହଁ ମାଲିକେ, ସିଏ ବଡ଼ ମାଲିକେ, ମହାବୀର ମାଲିକେ।
ବିକାଶ କୁମାର।
ଖେଳ ଆଉ ଗୋଟେ ଟିମ୍ ର ଷ୍ଟାର୍ଟ।
ଅତି ସୁନ୍ଦର।
ସିଦ୍ଧ ମହାବୀର କି ବାହୁବଳି ଦେଖୁଛଟି, ଶୁଆକୁ କଳା, ଶୁଆକୁ କଳା, ଶୁଆକୁ କଳା।
ଗୋଟାଏ ପଏଣ୍ଟ ଲେସ୍।
ଏଠି ଦେଖୁନା।
ସିଦ୍ଧ ମହାବୀର ଗୋଟାଏ ପଏଣ୍ଟ ଆଗୁଆ। ୱାନ୍ ପ୍ରଥମ ଖାତା ଖୋଲିଛି ସିଦ୍ଧ ମହାବୀର।
ଓ କଣ ଖେଳୁଛନ୍ତି ମୋ ମାଲିକେ।
ଆମ ନନା ପୁରା ଟୋପି ଫୋପି ପିନ୍ଧିକି ମାଲିକେ, କି ଖେଳ ମ, କି ପାଟି ମ, ଶହେ ଶହେରେ ମାଲିକେ। ଟୋକା ପୁରା ରଡ।
ବାହୁବଳୀ 3।
ଓ।
ସିଦ୍ଧ ମହାବୀର 2।
ବଲ ଖାଲି ମାଲିକେ ଉପରେ ଉଡୁଛି, ଆଉ ତଳକୁ ଆସୁନି।
ଖେଳ ଅତି ସୁନ୍ଦର।
ଏ ତଳକୁ ଚାଲି ଆଇଲା ରେ ମାଲିକେ। ତଳକୁ ଆଇଲା ମାନେ ମାଲିକେ ପଏଣ୍ଟ।
ଅଲ୍ 3।
କଣ କରୁଛନ୍ତି ମୋ ଖେଳ।
କଣ୍ଟେଷ୍ଟ ଚାଲିଛି, ଅତି ସୁନ୍ଦର ଖେଳ ରେକର୍ଡ।
ଓହୋ, ବଲ କଣ ମାଲିକେ ନେଟରେ ବାଜିଲାଣି। ଯାହା ହଉ ମାଲିକେ, ପିଲାମାନଙ୍କୁ ଧନ୍ୟବାଦ।
4-3, ସିଦ୍ଧ ମହାବୀର ଗୋଟାଏ ଲିଡ୍ କରିଦେଇଛି ବାହୁବଳୀ ଠାରୁ।
ଯୋଉ ଖେଳ ଲୋପ ପାଇଯାଉଥିଲା ତାକୁ ପୁଣି ଲୋକଲୋଚନକୁ ଆଣିଛନ୍ତି ପିଲାମାନେ। ଟୋକା ଶହେ ଶହେରେ ବା। ଓହୋ, ଜାଗା ଦେଖିକି ସିଏ ପଏଣ୍ଟ ଦେଇ ଦଉଛନ୍ତି ମାଲିକେ।
ଆଉ ଗୋଟେ
ଜାଗା ଦେଖିକି ସିଏ ପଏଣ୍ଟ ଦଉଛନ୍ତି ମାଲିକେ। ଓ ହେ ମାଲିକେ, ତମର ଖାଲି ନେଟରେ ବାଜୁଛି ଆଉ। ଇଏ ଶୁଆ ଲୋକ ଖାଲି ନେଟରେ ବଜଉଛନ୍ତି ଜାଣିଲ। ଏ କଳା ଲୋକ ଗୁଡା ଠିକ ଅଛନ୍ତି।
ସିଂହରାଜା 6।
ଓହୋ,
ଓ,
ମାଲିକେ ବାଡେଇଥିଲେ ଯେ କିନ୍ତୁ ପଳେଇଲା ସିଏ ବାଉଣ୍ଡ୍ରି ବାହାରକୁ।
ଆଉଟ ବଲ୍, ବଲଟା ଆଉଟ ହେଇଯାଇଛି।
ମାଲିକେ ବାହୁବଳି ତ ସେ, ସେଇଥିପାଇଁ ମାରିକି ପୁରା ବାହାରକୁ କରିଦଉଛନ୍ତି ସିଏ। ବାହୁବଳି ପୁରା ମାନେ ସେ ବଳ ପ୍ରୟୋଗ ପ୍ରବଳ କରୁଛନ୍ତି ଯେ ଯାହା ଫଳରେ କି ସେ ଆଉଟ ହେଇଯାଉଛି ବଲଟା। ମାଲିକେ ସାଡେ ଭୋଜି ଚାଲିଛି, ଇଆଡେ ଖେଳ ଚାଲିଛି। ଟୋକା ପୁରା କଷରେ ଅଛନ୍ତି।
7-3,
ଇଆଡେ ପୁଣି କଣ ଡାଇମଣ୍ଡ କପ୍ ଥୁଆ ହେଇଛି ଏଠି। ସିଲ୍ ଦେଖୁଛଟି, ସିଲ୍ ଟା ଗୋଟେ ଅଲଗା ପ୍ରକାର ମାଲିକ ହେଇଛି।
7-3। ଖେଳ ମଜା ଚାଲିଛି, ଖେଳ ଅତି ସୁନ୍ଦର ଖେଳ। ଗୋଟାଏ ପଏଣ୍ଟ ପାଇଛି ସିଦ୍ଧ ମହାବୀର। ସିଂହରାଜାଙ୍କର ବାଡଉନ୍ତି, ସିଂହ ଭଳିଆ ବାଡଉନ୍ତି ଆଉ ଅତି ସୁନ୍ଦର, ଅତି
ମାଲିକେ ବଲ ଆଉ ତଳକୁ ଆସୁନି ମ, କି ଖେଳ ମ ମାଲିକେ, ମାଡି ଚାଲ, ଶହେ ଶହେରେ ଖେଳ ମାଲିକେ।
ମାଡି ବିୟୁଟିଫୁଲ।
କଣ କଲା ସେ?
ଅଛନ୍ତି ଆମର ନିଶା ମହାରଣାକୁ ରାନୀ ପଣ୍ଡା।
କଣ କଲା ସେ? ଜୁସ୍ ପିଇଛଟି?
କହୁନି ତମେ କାହିଁ ମୁଁ କହିବି ନା, ତମେ କହିଲ ମୁଁ କହିବିନି।
ଏ ଦେଖିଲ ବାଉଳା ଚଉଳା ମାଲିକେ।
6 9 6 9 6 9 6 9 9 6 6 9। ଅତି ସୁନ୍ଦର।
ଇଏ ମେନ୍ ଟୋକା ମାଲିକେ, ମେନ୍ ଲୋକ ଏଠି ଟୋପି ପିନ୍ଧିକି ସର୍ଭିସ କରୁଛନ୍ତି।
ବାରେ ଅତି ସୁନ୍ଦର। ବାରେ ଦିଦିଆ, ଅତି ସୁନ୍ଦର ସିଦ୍ଧ।
କି ପଏଣ୍ଟ ଆମ ମାଲିକେ ଦଉଛନ୍ତି। ସାଡେ ଖେଳ ଚାଲିଛି, ଆଡ଼େ ନନା ମାନେ ପରିବା ଫରିବା କାଟିକି ମାଛ ଡାଲମା ପୁରା ଛିନଛତର କଲେଣି। ସେପଟେ ଚୁଲି ପୁରା ହୁ ହୁ ହେଇ ଜଳୁଛି।
ହଁ, ଗୋଟେ ଗୋଲ ହେଇଯାଇଛି।
ଏପଟେ ଅଜୟ ନନା ପରିବା କାଟିବାରେ ମାଷ୍ଟର ସିଏ।
ବର୍ତ୍ତମାନ 12-7। ବର୍ତ୍ତମାନର ବରିଷ୍ଠ ଖେଳାଳି ବିପି ପୁରା ମଇଦାନକୁ ବାହାରିବେ, କୋଚା କଥା ବାହାରିବେ।
ଦେଖୁଛଟି କି ବାଇଗଣ ମାଲିକେ କାଟୁଛନ୍ତି, ଖାଲି ଫାଳ ଫାଳ କରି ଛୁରୀରେ କାଚି ଦେଇ ଯାଉଛନ୍ତି
ଗୋବିନ୍ଦପୁର କ୍ରିକେଟ କ୍ଲବର ପୂର୍ବ
ମାଲିକେ। ଖାଲି ଖାଲି ରାତିରେ ରୋଷେଇ ମାଛ ଡାଲମା।
ହଁ, ରୋଷେଇ ଚାଲିଛି ତ ମାଛ ଡାଲମା, ରୋହି ମାଛ
ଆମେ ପୁରୀ ଟୋକା, ଆମର ଖାଲି ଡାଲମା,
ପୁରୀ ବାଡିଆ ଡାଲମା, ପୁରୀ ପିପିଲି ଟୋକା ବାଡିଆ ଡାଲମା, ବାଡିଆ ଡାଲମା ଏଠି ମାର୍କେଟ।
ବାଡିଆ ଡାଲମା। ରେଡି ରେଡି ମାଲିକେ। ଟିକେ ଡାଲମା ଟିକେ ପିଆଜ ଫିଆଜ ପଡିକି ପୁରା ତାଉ ହେଇକି ଅଛି, ଟିକେ ଘାଣ୍ଟି ଦଉନା।
ହଁ, ନାଇଁ, ଏଇନି ଘଣ୍ଟା
13-7।
ଘଣ୍ଟା ହବନି ତ
ହବନି, ଏଇନି ହାତ ଆଉ ଲାଷ୍ଟ ଘଣ୍ଟା ହବ।
ଦେଖାଯାଉ।
ଲାଷ୍ଟକୁ ନାଇଁ?
ଇଏ ବର୍ତ୍ତମାନ ପାଇଁ ଏ ଡାଲମା ଆମ ଏ ଏରିଆରେ କୋଉ ଡିଷ୍ଟ୍ରିକ୍ଟରେ ନାହିଁ।
14-7,
କୋଉଠି ନାଇଁ
ମାରିଦିଅ, ଆମର 33ଟା 30ଟା ଡିଷ୍ଟ୍ରିକ୍ଟ ଅଛି,
14-7।
ଆଜ୍ଞା,
ସିଏ 30ଟା ବାଡିଆ ଡାଲମା ଆମର ପୁରୀ ଡିଷ୍ଟ୍ରିକ୍ଟ ଛାଡ଼ିଦେଲା ଆଉ କୋଉଠି ନାହିଁ।
अब हिंदी कमेंट्री,
କୋଉଠି ନାଇଁ।
ପଚାରି ଦିଅ ଅଲ୍ ଓଡ଼ିଶାରେ, ଅଲ୍
ନାଇଁ ସେଇଆ ତ ଆଉ।
ये आ जाइए।
ଇଣ୍ଡିଆ ବାଲା ବି ଫେମସ ଆମ ପୁରୀ ଡାଲମା ଫେମସ।
ବିପି ମୋ ସାଥ ଦଉଛନ୍ତି।
ରେଡି ରେଡି
ବାଡିଆ ଡାଲମା ଆମର ନାଁ ହଉଛି ବାଡିଆ ଡାଲମା।
ଓ, ଏଠି ଗୋଟେ ଗୋଲ।
ବାଡିଆ ଡାଲମା ମାଲିକେ, ମୁଁ କହିଥିଲି ସବୁ
ବାଡିଆ ଡାଲମା କାନ୍ଥରେ ମାରିବ, କାନ୍ଥରେ ମାରିବ, ସିଏ ଲାଗିକି ରହିବ,
14-8।
ସେ ପୁରା ସିମେଣ୍ଟ ଭଳିଆ ଲାଗିକି ରହିବ।
14-8।
ରହିବ ସିମେଣ୍ଟ ଭଳିଆ ଲାଗିକି ରହିବ।
ରେଡି ରେଡି ମାଲିକେ, ଭାତ ହେଇଗଲାଣି।
ଆଳୁ ଉପରେ
ଟୋକା ସାଡେ ଖେଳୁଛନ୍ତି ଝାଳ ନାଳ ହେଇକିରି।
ମୁଁ ଯେତିକି ଦେଖୁଛି ଆମରି ଫିଜିକାଲ ଷ୍ଟ୍ରେନ୍ଥ ବହୁତ ନହେଲେ ଆଉ ସବୁ ବଢିଆ ଖେଳୁଛନ୍ତି।
ଆଡେ ଡାଲମା ପୁରା ଅଲଗା ପ୍ରକାର ଦେଖାଯାଉଛି। ଚୁଲିରେ ପୁଣି ଡାଲମା ହଉଛି ମାଲିକେ, ଭାରି ସୁଆଦିଆ।
ତାକୁ ଆଉ ଟିକେ ଘୋଡେଇବା ପାଇଁ କଣ
ଆଡେ ଡାବ ଦେଖୁଛଟି, କେଡେ ବଡ ଡାବ ମାଲିକେ, ପୁରେଇକି ଖାଲି ଘାଣ୍ଟି ଦଉଛନ୍ତି ମାଲିକେ।
ଆଉ ନାଇଁ
ବାଇ କିଣା ହେଇଯାଇଛି।
ମାଛ ଫାଛ ପୁରା ରେଡି ହେଇକି ଅଛି, ଖାଲି ଡାଲମା ଘଣ୍ଟା ହେଲେ ପଡିବ ତା ଉପରେ କଞ୍ଚା ମାଛ ଡାଲମା।
କଣ ନାଇଁ।
କଞ୍ଚା ଶହେରେ ଖେଳ କରିବେ।
ଆମ ଘର ବଡ ପୁଅ ସିଏ, ବଡ ଭାଇ ସିଏ, ଅଲରେଡି ସେ ବଡ ହେଇକି ରହିଲେ, ସେ ଯିବେ।
ଖେଳ ଭିତରେ ମାଲିକେ ଭାତ ଡାଲମା ରାତିରେ ରୋଷେଇ, କି ନିଆରା ମଜା କହିଲେ ମାଲିକେ।
ଜଷ୍ଟ ମୋ ପାଖରେ ରହିଛି ଲିପୁ।
ବୁଝୁଛଟି? ଟୋକା ଖାଲି ଏଠି ହାଉ ହାଉ ଯାଉ, ଖାଲି ଛାଉଣି ଟୋକା।
ଆଲୋକ ମାରିକ, ଆଲୋକ ମାରିକ ଲିପୁ ଭଲ ଖେଳୁଛନ୍ତି।
ସାଡେ ଖେଳରେ ଟୋକା, ଆଡେ ଏଠି ରୋଷେଇରେ ବି ଟୋକା ଘାଣ୍ଟି ଦଉଛନ୍ତି ମାଲିକେ।
ଲିପୁ ମୁଦୁଲି ଭଲ ତାର ଖେଳୁଛି।
ସେପଟେ ଡାଲମା ଭାତ, ପୁରୀ କଞ୍ଚା ମାଛ ଡାଲମା ଭାତକୁ ଏପଟେ ଖେଳ ମାଲିକେ ପୁରା ଜଳୁଛି ପକେଇକି।
ବିପି ଶୀଘ୍ର କରିଦେ
କି ଖେଳ ଦେଖୁଛନ୍ତି ମାଲିକେ, ଗଡି ଯାଉଛନ୍ତି ଟୋକା ଆମର।
ବାପି ଭାଇ କହୁଛନ୍ତି ଶୀଘ୍ର ଖେଳିବ ଖେଳ ଆଉ।
ମାଲିକେ, କି ମାଛ ମ!
କଞ୍ଚା ମାଛ, କଞ୍ଚା ମାଛ, କଞ୍ଚା ରୋହି।
ମାଲିକେ, ଖାଲି କଞ୍ଚା ମାଛରେ ଡ଼ାଲମା ଦେଖୁଛନ୍ତି।
ସବୁ କଞ୍ଚାରେ।
କେଟେ କେଟେ ମାଛ ପଡିଛି।
ସବୁ କଞ୍ଚାରେ ଆମର।
ଶହେ ଶହେରେ ମାଲିକେ, ଖାଲି ଡେକ୍ଚି ଦୋହଲୁଛି ଘଣ୍ଟାରେ। ଗୋଟେ ବାଡିଆ ଡାଲମା ରାତିରେ ଚାଲିଛି, କି ମଜା କହିଲେ।
ଆମ ଧନନା।
ଏସବୁ ଜିନିଷ ମାଲିକେ ସହରରେ ଏସବୁ ଜିନିଷ ଦେଖିବାକୁ କେବେ ମିଳେନି, କିନ୍ତୁ ଗାଁ ଗହଳିରେ ଆମର ବାଡିଆ ଡାଲମା ଚାଲିଛି। ଖେଳ ସଇଲା, ଆରେ ଡାଲମା ଘଣ୍ଟା ଚାଲିଲା। ଆମ ଲକ୍ଷ୍ମଣ ନନା ଡାଲମା ଘାଣ୍ଟୁଛନ୍ତି, ଦେଖୁଛନ୍ତି?
ହାତ ଫଟୋ ହେଇଗଲା।
ଦେଖେଇ ନନାଙ୍କର ପୁଣି ଡାଲମାରେ ହାତ ଫୋଟକା ହେଇଗଲାଣି। କଣ ହେଇଛି ମୋ ଡାଲମାଟା?
ଏପଟ ଇଏ ହଉଛି ବାଡିଆ ଡାଲମା।
ଟୋକା ସବୁ ମାଲିକେ ଖେଳିକି ପୁରା ଝାଳ ନାଳ, ଭୋକରେ ପୁରା ଆଉଟୁ ପାଉଟୁ। ଏବେ ସବୁ ଖାଇବେ, କଦଳୀ ପତ୍ର ଘୋଡିଆ ହେଲା।
ନାଇଁ।
ରକଷ୍ଟାର ଟିମ୍ ଜିତିଗଲା ଫାଇନାଲ ମ୍ୟାଚ।
ମୁନା ଚାଣ୍ଟା।
ଗୋଟେ ଅଲଗା ପ୍ରକାର ସିଲ୍ ଥୁଆ ହେଲାଣି ବର୍ତ୍ତମାନ। ବାଇଧର, ଆମର ବାଇଧର ବାବୁ ଯୋଉ ୱାର୍ଡ ମେମ୍ବର, ସିଏ ଦେବେ ପ୍ରାଇଜ। ରକଷ୍ଟାର ଟିମ୍ ୱିନ୍ କରିଛି।
ବାଇଧର ପ୍ରଧାନ ଲକ୍ଷ୍ମଣ ଗୁଟିଆ, ସଞ୍ଜୟ।
ମାଲିକେ, କି ଖୁସି ଦେଖୁଛନ୍ତି ରକଷ୍ଟାର ଟିମ୍ ର। ରକଷ୍ଟାର ଟିମ୍ ଜିତିଗଲା ମାଲିକେ।
ସଞ୍ଜୟ ପ୍ରଧାନ ଯାଆନ୍ତୁ, ଲକ୍ଷ୍ମଣ ଗୁଟିଆ ଯାଆନ୍ତୁ। ଫଟୋ ଉଠାଅ, ସବୁ କର। ସିପୁନାଇ ଅତିଥି ବା ଯିବେ।
ମାଲିକେ, ଟ୍ରଫି ନେଇଗଲା ରକଷ୍ଟାର।
ଅତିଥି ହେଲେ ତମେ ଯାଉନ।
ମାଲିକେ, ଯିଏ ହାରିଛନ୍ତି ସିଏ ବି ନେବେ ରନର୍ସରେ। ରେଡି ରେଡି, ଘାଣ୍ଟି ଦେଲେ ଟୋକା। ଆଉ ଆମ ବାଇଧର ନନା, ପୁରୁଣା ୱାର୍ଡ ମେମ୍ବର। ସବୁ ଖେଳ ସଇଲା, ଏଠି ସବୁ ବକ୍ସ ଫକ୍ସ ବନ୍ଧା ହେଲାଣି, ଦେଖୁଛନ୍ତି। କଦଳୀ ପତ୍ରରେ ପୁଣି ପଡିଆ ଭିତରେ ଖିଆ ହବ। ପଡିଆ ମାଛ ଡାଲମାକୁ କଦଳୀ ପତ୍ରରେ ଭାତକୁ ଡାଲମା ଖିଆ ହବ। ଟୋକା ପୁରା ଶହେ ଶହେରେ ସବୁ ପୁରା ନାଲି ନେଳିରେ ଜାରା ଖାରା।
ପାଣି ପକେଇନି, ପାଣି ଛିଞ୍ଚିନି।
ମାଲିକେ, କି ସିନ୍ ମ ଦେଖୁଛନ୍ତି। ରାତି ଅଧରେ ଖେଳ ସଇଲା, ଆଡେ କଦଳୀ ପତ୍ରରେ ଭାତକୁ ମାଛ ଡାଲମା, କଞ୍ଚା ମାଛ ଡାଲମା, ବାଡିଆ ଡାଲମା। ଖାଲିକେ ଟୋକା ସବୁ ରାଉଣ୍ଡ ହେଇକି ବସିଛନ୍ତି, ଦେଖୁଛନ୍ତି। ପୁରା ଗୋଲ ଗୋଲେଇ ଶୂନ ପୁରା। ଆରେ ପାଣି ଆଣ।
କାନେ ନେଇଯା, ସେ କଳରୁ ନେଇ ଆସିବୁ, କଳରୁ।
ରେଡି ତ?
କଳରୁ ନେଇ ଆ, ଚେଣ୍ଟା ଇୟର କଳରୁ।
ଦେଖୁଛନ୍ତି, ଆମର ଇଏ ଭିକୁ ନନା ବସିଲେଣି ଖାଇବାକୁ। ରାତିରେ କି ମଜା କହିଲେ ମାଲିକେ, ଗାଁର ଏସବୁ ମଜା ଭାରି ନିଆରା ମାଲିକେ। ଭଲି ଖେଳ, ତା ସାଙ୍ଗକୁ କଞ୍ଚା ମାଛ ଡାଲମା, ଗୋଟେ ବାଡିଆ ଡାଲମା ପୁରୀର। ମାଲିକେ ଦେଖୁଛନ୍ତି, କେଡେ ବଡ ହଣ୍ଡାରେ ଡାଲମା ହେଇଛି। ଦିଲୁ ନନା ବେୟାର ବଡିରେ ଆଣିକି ଆଇଲେଣି। ଆମ ୱାର୍ଡ ମେମ୍ବର ବାଇଧର ନନା ସାର୍ଟ ପ୍ୟାଣ୍ଟ ପିନ୍ଧିକି ପୁରା ଚିକଣ। ଆମେ ଦବାନି କାହାକୁ ଧୋକା। ଜହ ଟୋକା ସଞ୍ଜୟ ନନା ଲୁଣ ଦଉଛନ୍ତି, ଦେଖୁଛନ୍ତି। ପଛରେ ଏ ମାଲିକ ଦି ଜଣ ବି ଖାଇବା ପାଇଁ ପୁରା ରେଡି ହେଇକି ଅଛନ୍ତି, ଦେଖୁଛନ୍ତି। ଖାଲି ଅଳସ ଭାଙ୍ଗୁଛନ୍ତି ମାଲିକେ। ଟୋକା ପୁରା ଭୋକରେ ଭାଇ। ଶହେ ଶହେରେ ଖେଳ, ଟୋକା ପୁରା ଖାଇଯିବେ ଏଇନେ ସବୁ। ମାଲିକେ, ମୁଁ ହାଣ୍ଡି ଠାରୁ ବଇଛି ବହୁତ ଦୂରରେ, କିନ୍ତୁ ବାସ୍ନା ଅଲଗା ପ୍ରକାର ରହୁଛି। ମାଛ ଡାଲମା କି ବାସ୍ନା ମୋ ମାଲିକେ। ଇଏ ମାଲିକେ ଆମ ଧଣ୍ଡ ନା ପୁରା ରୋଷେଇଆରେ ପୋଖତ। ରୋଷେଇରେ ଜିତିକିରି ସିଏ ବର୍ତ୍ତମାନ ଯୋଡ଼ାଏ ସିଲି ତାଙ୍କର। ମାଲିକେ, ଦିଲୁନା ଭାତରେ ବିଲେଇ ଡେଇଁ ପାରିବେନି କି ଭାତ ମ। ଦିଲୁନା, ତମ ଭାତରେ ବିଲେଇ ଡେଇଁ ପାରିବେନି, ବୁଝିପାରିଲ? କଦଳୀ ପତ୍ରରେ ଟୋକା ସବୁ ଯେତିକି ଭାତ ନେଲେଣି, ଆଉ ଭାତ ନାହିଁ ବୋଧେ ହଣ୍ଡାରେ।
ଖାଇବିନି ବା।
କାହିଁକି? କି ଡାଲମା ମ!
ଚାଲିକି କି ଗୋଲେଇ ମ ପୁରା ଶୂନ ହେଇକି ବସିଛନ୍ତି ଟୋକା। ଟୋକା ପୁରା ଆଜି ଜିରୋ। ଖାଇ ଚାଲ। ଡାଲମାଟା ଗୋଟେ ଡାଲମା କେମିତି ହେଇଛି?
ଏକ ନମ୍ବର।
ହେଁ?
ତେମେ କହିବ ନା ଆଉ।
ଡାଲମା କଷ ହେଇଛି। ନଙ୍ଘା ଡାଲମା ମାଲିକ ହେଇଛି। ଡାଲମା ଦେଖିକି ଜାଣିପାରୁଥିବେ ଆଉ କେମିତି ହେଇଛି ଆଉ।
ଚୁଙ୍ଗୁଡ଼ି, ମାଛ ମୁଣ୍ଡ, ମାଛ ପଡିଛି।
କଣ ଚୁଙ୍ଗୁଡି ଧରା ଚୁଙ୍ଗୁଡି ପଳେଇଛି ବୋଧେ।
ନାଇଁ, ଅଲଗା ପ୍ରକାର ତମେ ମେନ୍।
ମାମ ଦୀପ ଦେଇଛି, କୁହ ରୋଷେଇ ବିଷୟରେ, ଖେଳ ବିଷୟରେ।
ନାଇଁ, ରୋଷେଇ ଭଲ ହେଇଥିବ ତ, ଯେମିତି ପିଲାମାନଙ୍କ ମନ ତ ଖୁସି ଆଉ।
ନାଇଁ, ତମେ ପୁରା ଆମର କଣ କହିଲ ୱାର୍ଡ ମେମ୍ବର ଷ୍ଟାଇଲରେ ତମେ କହୁଛ ମାଲିକ।
ଆଚ୍ଛା, ହଉ।
ହଁ, ଫିଟିଂ ଟା କିନ୍ତୁ ମାନିବାକୁ ପଡିବ।
ତମର ଆଶୀର୍ବାଦ ଥାଉ।
ନାଇଁ, ସେ ପିଲାମାନଙ୍କୁ ବି ପିଲାମାନେ ଏକଜୁଟ ହେଲେ ମୋ ମନ ଆହୁରି ସବୁବେଳେ।
ଠିକ। ସବୁବେଳେ।
ପିଲାମାନେ ଯେତେବେଳେ ଏକଜୁଟ ହେବେ, ମୋ ମନ ଆହୁରି।
ତମକୁ ମୁଁ ପିଲାଦିନୁ ଦେଖୁଛି ଯେମିତି, ତମେ ଏବେ ବି ସେମିତି, ବୁଝିପାରୁଛ ଟି? ଲେକେ ଟୋକା ପୁରା ଖାଇଲେ ଆଉ ମାଲିକେ ଖେଳ ସଇଲା। ଏବେ ବି ଆମେ ସବୁ ଖାଇସାରିଲୁଣୁ ମ। ଗୋଟେ ନଙ୍ଘା ଡାଲମା ହେଇଥିଲା, ଗୋଟେ କଞ୍ଚା ମାଛ ଡାଲମା, ଗୋଟେ ବାଡ଼ିଆ ଡାଲମା ଧଣ୍ଡନା କରିଥିଲେ। ରୋଷେଇ କିନ୍ତୁ ଅଲଗା ପ୍ରକାର ହେଇଥିଲା। ଆଉ ଏବେ ବି ପିଲା ଆମର ଖାଉଛନ୍ତି ଆଉ ବାକି ଖେଳ ସବୁ ସରିଲା। କି ମଜା କହିଲେ ମାଲିକେ, ଗାଁ ଗହଳିର ମଜା ସ୍ୱତନ୍ତ୍ର ନିଆରା। ତେଣୁ ପୁଣି ଆମେ ଦେଖାହବା ଆଉ ଗୋଟେ ବହୁତ ବଢ଼ିଆ ସୁନ୍ଦର ବ୍ଲଗ୍ରେ। ଯଦି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି, ପୁଣି ଦେଖା ହେବି। ଟେକ୍ କେୟାର, ବାଏ, ଜୟ ଜଗନ୍ନାଥ।